ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଗାନ୍ଧୀନଗରଠାରେ ମହା ଆଡମ୍ବରରେ ପାଳନ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ 42ଟି ୱାର୍ଡରୁ ଶହ ଶହ କର୍ମୀ ନିଜ ଅଞ୍ଚଳର ନେତାଙ୍କୁ ନେଇ ସଭାସ୍ଥଳରେ ପହଞ୍ଚିଥିଲେ। ଗତ 25 ବର୍ଷ ମଧ୍ୟରେ ରାଜ୍ୟ ସରକାର ନବୀନ ବାବୁ ରାଜ୍ୟର ବିଭିନ୍ନ ଦିଗରେ ଲୋକଙ୍କୁ ସମସ୍ତ ସୁବିଧା ଯୋଗାଇ ଆସୁଛନ୍ତି। ତେଣୁ ଭାରତ କାହିଁକି, ବିଶ୍ୱରେ ନବୀନ ବାବୁଙ୍କ ଜୟ ଜୟଗାନ ହେଉଛି ବୋଲି କହିଛନ୍ତି। ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସକାଳ ଖବରକାଗଜର ସାମ୍ବାଦିକ ତଥା ଆଇନଜୀବୀ ଚିରଞ୍ଜିତ ରାଜଗୁରୁଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସବୁବେଳେ ବିଜୁ ଜନତା ଦଳ ଲୋକମାନଙ୍କ ସାହାଯ୍ୟ ପାଇଁ ସଂକଳ୍ପବଦ୍ଧ ବୋଲି ବରିଷ୍ଠ ନେତାମାନେ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନ କର୍ପୋରେଟର ନରସିଂହ ସେଠୀଙ୍କ ସମେତ ବହୁ ବିଜେପି ନେତା ଏବଂ କଂଗ୍ରେସ ନେତା ଓ କର୍ମୀମାନେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ଗଞ୍ଜାମ ପର୍ଯ୍ୟବେକ୍ଷକ ତଥା ବଡ଼ମ୍ବା ବିଧାୟକ ଶ୍ରୀ ଦେବୀ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ, ଆସିକା ସାଂସଦ ପ୍ରମିଳା ବିଶୋଇ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ଦଳର ସମସ୍ତ ନେତା, କର୍ପୋରେଟର ଓ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।